ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଟକ ପୁରୀ ବାଇପାସ୍ ରୋଡରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଲୋକାର୍ପିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଟଙ୍କପାଣି ରୋଡସ୍ଥିତ ସାଇ ମନ୍ଦିର ଛକଠାରେ କଟକ ପୁରୀ ବାଇପାସ୍ ରୋଡରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି। ଏହି ଆଲୋକୀକରଣ ବ୍ୟବସ୍ଥା ବାଇପାସ୍ ରୋଡର ପଳାଶୁଣି ଛକଠାରୁ ଲିଙ୍କିପୁର ଛକ ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତାରେ ଆଲୋକୀକରଣ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ବିଦ୍ୟୁତ୍ ଶକ୍ତି ଖର୍ଚ୍ଚ କମିବା ସହିତ ଜନସାଧାରଣ, ବିଶେଷ କରି ଗାଡ଼ି ଚାଳକ ଓ ପଥଚାରୀମାନଙ୍କ ଯାତାୟାତ ଅଧିକ ନିରାପଦ ହେବ ଏବଂ ଉତ୍ତମ ଆଲୋକୀକରଣ ବ୍ୟବସ୍ଥା ଦ୍ୱାରା ସଡ଼କ ଦୁର୍ଘଟଣା କମିବା ସହିତ ଚୋରି ଓ ଲୁଟପାଟ ଭଳି ଅପରାଧିକ କାର୍ଯ୍ୟକଳାପ ମଧ୍ୟ କମିପାରିବ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିରେ 387ଟି ଖୁଣ୍ଟରେ 120 ୱାଟ୍ ବିଶିଷ୍ଟ 774ଟି ଏଲ୍ଇଡି ଲାଇଟ୍ ଲଗାଯାଇଛି ଏବଂ ଲିଙ୍କିପୁର, କେଶୁରା, ପାଣ୍ଡରା ଠାରେ ତିନୋଟି ହାଇମାଷ୍ଟ ଲାଇଟ୍ ଲଗାଯାଇଛି। ଏଥିପାଇଁ ରାଜ୍ୟ ପର୍ଯ୍ୟଟକ ବିଭାଗ ପକ୍ଷରୁ 2.85 କୋଟି ଟଙ୍କା ବ୍ୟୟ କରାଯାଇଛି। ଭୁବନେଶ୍ୱର ମହାନଗର ଅଞ୍ଚଳ ମଧ୍ୟରେ ନିଗମ ପକ୍ଷରୁ ଉଜ୍ଜଳ ଆଲୋକୀକରଣ କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ 40,000ରୁ ଅଧିକ ଲାଇଟ୍ ଲଗାଯାଇଛି। ଖୁବ୍ ଶୀଘ୍ର ଅଧିକ ଆଲୋକୀକରଣ ପାଇଁ ଆଉ 6.7 କୋଟି ଟଙ୍କା ବିନିଯୋଗ କରାଯିବ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ମହାନଗର ନିଗମର କମିଶନର ପ୍ରେମଚାନ୍ଦ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜାଳିଲେ ନୂତନ କୃଷି ବିଲ୍, ଥମୁନି ନୂତନ କୃଷି ବିଲ୍ ଆନ୍ଦୋଳନ। ଦିଲ୍ଲୀରେ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ସାରା ଭାରତରେ ମଧ୍ୟ ନୂତନ କୃଷି ବିଲ୍କୁ ବିରୋଧ ଦିନକୁ ଦିନ ବଢ଼ିବାରେ ଲାଗିଛି। କଟକରେ ବିଭିନ୍ନ ଟ୍ରେଡ୍ ୟୁନିୟନ ମିଳିତ ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନୂତନ କୃଷି ବିଲ୍କୁ ଜାଳି ପ୍ରତିବାଦ ଜଣାଇଛନ୍ତି। କେନ୍ଦ୍ର ସରକାର ନୂତନ କୃଷି ବିଲ୍ କୃଷକମାନଙ୍କୁ କ୍ଷତିରେ ପକାଇବା ସହିତ ପୁଞ୍ଜିପତିମାନଙ୍କୁ ସୁହାଇବ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ଆଗତ ହୋଇଥିବା 2021-22 ବଜେଟକୁ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ନୈରାଶ୍ୟଜନକ ଦର୍ଶାଯାଇଛି। କୋଭିଡ ଅନେକ ଯୁବବର୍ଗଙ୍କୁ ବେକାରୀ କରିଥିବା ବେଳେ ସେମାନଙ୍କ ପାଇଁ କୌଣସି ଯୋଜନା ନକରି କେବଳ ବଡ଼ବଡ଼ିଆଙ୍କୁ ନୂତନ ବଜେଟ୍ ସୁହାଇବା ଭଳି ଅଭିଯୋଗ କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି ଆଗାମୀ 6 ତାରିଖରେ ସାରା ଭାରତରେ 3 ଘଣ୍ଟିଆ ଚକା ଜାମ୍ ଡାକରାକୁ ଟ୍ରେଡ୍ ୟୁନିୟନ ପକ୍ଷରୁ କଟକରେ ମଧ୍ୟ ଜୋରଦାର କରାଯିବ ବୋଲି ସଂଘ ଚେତାଇ ଦେଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହେଲମେଟ୍ ଚେକିଂ କୋହଳ ପାଇଁ ଡିସିପିଙ୍କୁ ଭେଟିଲେ କଂଗ୍ରେସ ବରିଷ୍ଠ ନେତା। କଟକ ସହରରେ ହେଲମେଟ୍ ଚେକିଂ କୋହଳ କରିବାକୁ ଦାବି କରି ଡିସିପିଙ୍କୁ ଭେଟିଲେ କଂଗ୍ରେସ ବରିଷ୍ଠ ରାଜନେତା ସୁରେଶ ମହାପାତ୍ର। ହେଲମେଟ୍ ଚେକିଂକୁ କଡ଼ାକଡ଼ି କରି ରାଜ୍ୟ ତମାମ ପୋଲିସ କଠୋର ପଦକ୍ଷେପ ନେବା ଆରମ୍ଭ କରିଛି। ଏପରିକି ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଉଭୟ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ସହିତ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛାଉ ନାହିଁ ରାଜ୍ୟ ସରକାର। ଏପରି ସ୍ଥଳେ କଟକ ସହରରେ ହେଲମେଟ୍ ଚେକିଂରେ ପୋଲିସ କୋହଳ ମନୋଭାବ ପୋଷଣ କରିବାକୁ କଂଗ୍ରେସ ବରିଷ୍ଠ ନେତା ସୁରେଶ ମହାପାତ୍ର ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରିକି ଏଥିନେଇ ଡିସିପି 7 ଦିନ ମଧ୍ୟରେ ଏଥିପାଇଁ ପଦକ୍ଷେପ ନ ନେଲେ କଂଗ୍ରେସ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚାଷୀ ସଂଗଠନ ବିରୋଧ ମଧ୍ୟରେ ଉଦ୍ଘାଟନ ହେଲା କୃଷକ ସୂଚନା କେନ୍ଦ୍ର। ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା ଏବଂ ବିଜୁ ଜନତା ଦଳର ଯୁବ ସଂଗଠକ ଶ୍ରୀ ବବି ଦାସ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ରାଇଘରଠାରେ ହେଲିକପ୍ଟର ଯୋଗେ ଅବତରଣ କରି ପୂର୍ବାହ୍ନ ରାଇଘରରେ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ସେଠାରୁ ଡାବୁଗାଁର ଅଙ୍ଗୀ ନଦୀର ସେତୁ ଉଦ୍ଘାଟନ କରି ସନ୍ଧ୍ୟାରେ ନବରଙ୍ଗପୁର ପହଞ୍ଚିଥିଲେ। ନବରଙ୍ଗପୁର ସ୍ଥିତ ବଜାର ନିୟନ୍ତ୍ରଣ କମିଟି ପରିସରରେ ନୂତନ ଭାବେ କରାଯାଇଥିବା କୃଷକ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିବା ପାଇଁ ଯିବା ସମୟରେ ଆଗକୁ ଚାଷୀମାନେ କେନ୍ଦ୍ର ସାମ୍ନାରେ ଧାନର ଅଭାବ, ବିକ୍ରି ମଣ୍ଡିରୁ ମିଲରମାନେ ଧାନ ଉଠାଉନଥିବା ପ୍ରତିବାଦରେ ଧାରଣା ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବକୁ ବିରୋଧ କରିଥିଲେ। ଏହି ଧାରଣାରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ସମେତ ଚାଷୀ, କଂଗ୍ରେସ କର୍ମୀ, ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ଏସ୍ପି ଶ୍ରୀ ମୀନା ଘଟଣାସ୍ଥଳକୁ ଯାଇ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଆପଣମାନେ ଏଠାରୁ ଉଠିଯାଆନ୍ତୁ ବୋଲି ଜିଲ୍ଲାପାଳ ଅନୁରୋଧ କରିବା ସତ୍ତ୍ୱେ କେହି ଉଠି ନଥିଲେ। ଏହି ସମୟରେ ଏକ ପଟୁଆର ସହ ଜିନ୍ଦାବାଦ ନାରା ଦେଇ ଶତାଧିକ ବିଜେଡି କର୍ମୀଙ୍କ ସଞ୍ଜୟ ଦାସ ବର୍ମା ଓ ବବି ଦାସ ଉଦ୍ଘାଟନୀ ସ୍ଥଳରେ ପହଞ୍ଚିଥିଲେ। ଉଦ୍ଘାଟନୀ ସ୍ଥଳରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ହଟ୍ଟଗୋଳ ହୋଇଥିଲା। ହଟ୍ଟଗୋଳ ମଧ୍ୟରେ କୃଷକ ସୂଚନା କେନ୍ଦ୍ରକୁ ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ଅଧ୍ୟକ୍ଷତାରେ ସଦରସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ଥିବାବେଳେ ଗୌରୀ ମାଝୀ, ମନୋଜ ମହାକୁଡ଼, ଅରୁଣ ପୂଜାରୀ, ଦୈତାରୀ ମାଝୀ, ଉପସଭାପତି ସତ୍ୟବାଦୀ ଷଡ଼ଙ୍ଗୀ ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଏବଂ ରାଜ୍ୟ ଯୁବ ବିଜୁ ଜନତା ଦଳର ସଂଗଠକ ସମ୍ପାଦକ ବବି ଦାସ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ରାଇଘର ଡାବୁଗାଁ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ନବରଙ୍ଗପୁର ସଦର ବଜାର ନିୟନ୍ତ୍ରିତ କମିଟି ପରିସରରେ ନୂତନ ଭାବେ ନିର୍ମାଣ କରାଯାଇଥିବା କୃଷକ ସୂଚନା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ଚାଷୀ ବିଜେପି କର୍ମୀଙ୍କ ମଧ୍ୟରେ ହଟ୍ଟଗୋଳ ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ଦଳ ପକ୍ଷରୁ ବିଭିନ୍ନ ଅଭିଯୋଗ କରାଯିବା ସହ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।